ଆଜିଠାରୁ ଆରମ୍ଭ ହେଉଛି ମହାରାଷ୍ଟ୍ର ବିଧାନସଭାର ଦୁଇ ଦିନିଆ ସ୍ବତନ୍ତ୍ର ଅଧିବେଶନ। ସୋମବାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଗତକାଲି ସିନ୍ଦେ ଗୋଆ ଯାଇ ସେଠାରେ ଥିବା ଅନ୍ୟ ବିଧାୟକଙ୍କୁ ମୁମ୍ବାଇ ନେଇ ଆସିଥିଲେ। ସେପଟେ ଆଜି ବିଧାନସଭାରେ ହୋଇପାରେ ବାଚସ୍ପତି ନିର୍ବାଚନ। ମହାବିକାଶ ଅଘାଡ଼ି ପକ୍ଷରୁ ଶିବସେନା ବିଧାୟକ ରାଜନ ସାଲଭି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରଥମ ଥର ବିଧାୟକ ହୋଇଥିବା ରାହୁଲ ନର୍ଭେକରଙ୍କୁ ବିଜେପି ବାଚସ୍ପତି ପ୍ରାର୍ଥୀ କରିଛି। ସେପଟେ ସିନ୍ଦେଙ୍କ ସମେତ 15 ଶିବସେନା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଅଯୋଗ୍ୟ ଆବେଦନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ସିନ୍ଦେ କ୍ୟାମ୍ପ। ପ୍ରକୃତ ଶିବସେନା କିଏ ସେ ନେଇ ବି ବିବାଦ ରହିଛି। ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ନିଜକୁ ହିଁ ପ୍ରକୃତ ଶିବସେନା ଭାବେ ଦାବି କରିଛି। ଶିବସେନା ଉପରେ କର୍ତ୍ତୃତ୍ୱ ଜାହିର ପାଇଁ ସିନ୍ଦେ ଓ ଉଦ୍ଧବ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ସିନ୍ଦେଙ୍କୁ ଶିବସେନାରୁ ବହିଷ୍କୃତ କରିଛନ୍ତି ଉଦ୍ଧବ ଠାକରେ। ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ଉଦ୍ଧବ ଠାକରେ ଚିଠି ଲେଖି ଜଣାଇଛନ୍ତି। ଶିବସେନାର ମୁଖ୍ୟ ଭାବେ ସେ ସିନ୍ଦେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କହିଛନ୍ତି ଉଦ୍ଧବ। ତେଣେ ଉଦ୍ଧବଙ୍କ ଅନୁଗତ ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ତାଙ୍କୁ ମଧ୍ୟ ବିଦ୍ରୋହୀ ଗୋଷ୍ଠୀରେ ଯୋଗ ଦେବାକୁ ପ୍ରସ୍ତାବ ଆସିଥିଲା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ।